बोले तो 100 साल पहले अपन की कंट्री में एक मस्त आदमी आया था, मोहनदास करमचंद गांधी।
Mahatma Gandhi.
Gandhi ji.
Gandhi. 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 Gandhi.
Gandhi. Gandhi. Mahatma Gandhi.
Gandhi ji.
Gandhi. Gandhi. Gandhi.
Mahatma Gandhi.
Gandhi ji के ये सिद्धांत हमें मानवता की रक्षा करने के लिए मार्गदर्शक की तरह काम करते हैं।
ଏଇ କାହାଣୀ ହେଉଛି ଭାରତର ସ୍ୱାଧୀନତାର। ଗୋଟେ ସାଇଡ଼ରେ ଏମିତି କିଛି ସ୍ୱାଧୀନତା ସଂଗ୍ରାମୀ, ଯିଏ ସ୍ୱାଧୀନତାକୁ ନିଜ ଦମରେ ଅଂଗ୍ରେଜମାନଙ୍କୁ ଛଡ଼େଇ ନେବାକୁ ଚାହୁଁଥିଲେ, ଆଉ ଠିକ୍ ସେଇ ଟାଇମ୍ରେ ଅଲଗା ସାଇଡ଼ରେ କିଛି ଅନ୍ୟ ସ୍ୱାଧୀନତା ସଂଗ୍ରାମୀ, ଯିଏ ସ୍ୱାଧୀନତାକୁ ଅହିଂସା ମାଧ୍ୟମରେ ଚାହୁଁଥିଲେ। ବଟ୍ ଆକ୍ଚୁଆଲି ହେଲା କ'ଣ? କ'ଣ ଅଂଗ୍ରେଜମାନେ ଆମକୁ ଗାନ୍ଧୀ ପରି କିଛି ଅହିଂସାବାଦୀଙ୍କ ପାଇଁ ଛାଡ଼ି ଦେଇଗଲେ, ୟା ଫିର୍ 1945 ପରେ ବ୍ରିଟେନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଫାଇନାନ୍ସିଆଲି ଏତେ ଦୁର୍ବଳ ହେଇପଡ଼ିଥିଲା କି ଭାରତ ପରି ଏତେ ବଡ଼ ଦେଶ ସମ୍ଭାଳି ପାରୁନଥିଲା, ୟା ଫିର୍ ସେମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ଆର୍ମିଠୁ ଭୟଭୀତ ହେଇପଡ଼ିଥିଲେ? ଆସନ୍ତୁ ଆମେ ଏଇ ଭାରତର କାହାଣୀ ଜାଣିବା ଗାନ୍ଧୀଙ୍କ ସାଇଡ଼ରୁ ଆଉ ବୁଝିବାକୁ ଚେଷ୍ଟା କରିବା କ'ଣ ଗାନ୍ଧୀ ମୁଖ୍ୟ କାରଣ ଥିଲେ ଯେଉଁଥିପାଇଁ 1947ରେ ଭାରତ ପାକିସ୍ତାନର ବିଭାଜନ ହେଲା, ୟା ଫିର୍ ଗାନ୍ଧୀ ସେ ଏକମାତ୍ର ଲୋକ ଥିଲେ ଯିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ହଟେଇକି ଜବାହରଲାଲ ନେହେରୁକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବନେଇଲେ।
Bombay sees a postscript to the Independence Day celebrations as Lord Mountbatten bids farewell to the first British troops to leave India since the transfer of power.
Crore crore ଲୋକଙ୍କ ନଜରରେ ଜାତିର ପିତା, ଗୋଟେ ବାରିଷ୍ଟର, ନେତା, ଲେଖକ, ଅହିଂସାବାଦୀ, ସବୁ ନୋଟରେ ଗୋଟେ ଫଟୋ, ସ୍ୱାଧୀନତା ସଂଗ୍ରାମୀ, the reason for dry day, ବ୍ରିଟିଶର agent ୟା ଫିର୍ ଜଣେ ମହାତ୍ମା ଯିଏ ନା କେବଳ ଭାରତରେ, ପୁରା ବିଶ୍ୱରେ ଶାନ୍ତି ଓ ଅହିଂସାର ସ୍ୱପ୍ନ ଦେଖିଥିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ ଅକ୍ଟୋବର 2, ମସିହା ଗୁଜୁରାଟର ପୋରବନ୍ଦର ଦିୱାନ ଶ୍ରୀମାନ କରମଚାନ୍ଦ ଗାନ୍ଧୀଙ୍କ ଘରେ ହୁଏ।
1869
ମାତ୍ର 13 ବର୍ଷ ବୟସରେ 1882ରେ ଗାନ୍ଧୀଙ୍କ ବାହାଘର କସ୍ତୁରବା ମାଖନଜୀଙ୍କ ସହ ହେଇଯାଏ। ଗାନ୍ଧୀ ଯେଉଁ ପ୍ରାଇମେରୀ ସ୍କୁଲରେ ପଢୁଥିଲେ, ସ୍କୁଲର ଅବସ୍ଥା ଏମିତି କି ପିଲାମାନେ ମାଟି ବାଲିରେ, ନିଜ ଆଙ୍ଗୁଳିରେ ୟା ଫିର୍ ଗୋଟେ କାଠିରେ ଲେଖାପଢ଼ା କରୁଥିଲେ। ଅଲଦୋ ଗାନ୍ଧୀ ବେଳେବେଳେ ସ୍କଲାରସିପ୍, ପ୍ରାଇଜ୍ ବଗେରା ଜିତୁଥିଲେ, ହେଲେ ସେ ପାଠ ପଢ଼ିବାରେ ଏମିତି ବାସ୍ ଠିକ୍ଠାକ୍ ହିଁ ଥିଲେ। ତାଙ୍କ ସ୍କୁଲର ଟର୍ମିନାଲ ରିପୋର୍ଟରେ ଏଇଟା ଲେଖାଯାଇଛି କି ଗାନ୍ଧୀ ଇଂଲିଶରେ ବହୁତ ଭଲ, ଗଣିତରେ ଠିକ୍ଠାକ୍, ଭୂଗୋଳରେ ଦୁର୍ବଳ, ଆଚରଣ ବ୍ୟବହାରରେ ବହୁତ ଭଲ, ଶାନ୍ତ, ହେଲେ ହ୍ୟାଣ୍ଡରାଇଟିଂ ଟିକେ ଖରାପ। ସବୁ ବାପା ମା ସବୁବେଳେ ନିଜ ପିଲାଙ୍କ ଫ୍ୟୁଚର ପାଇଁ ବହୁତ ଚିନ୍ତିତ ଥାନ୍ତି। ଠିକ୍ ସେମିତି ଗାନ୍ଧୀଙ୍କ ପ୍ୟାରେଣ୍ଟସ୍ ବି ଗାନ୍ଧୀଙ୍କ ଫ୍ୟୁଚରକୁ ନେଇକି ବହୁତ ଟେନ୍ସ ଥାନ୍ତି। ତ ଫ୍ୟାମିଲି ଟ୍ରାଡିସନ୍ ଅନୁସାରେ ପୁରା ପରିବାର ନିର୍ଣ୍ଣୟ ଏଇଟା କି ଗାନ୍ଧୀଙ୍କୁ ଉଚ୍ଚ ପଦବୀର ବାରିଷ୍ଟର ବନିବାର ଅଛି ଆଉ ଗାନ୍ଧୀ ଇଂଲଣ୍ଡ ଯିବେ ବାରିଷ୍ଟର ପଢ଼ା କମ୍ପ୍ଲିଟ୍ କରିବାକୁ। ସେତେବେଳେ ଟାଇମ୍ ଅନୁସାରେ ତମକୁ ଯଦି ବାରିଷ୍ଟର ବା ଲୟର ବନିବାର ଅଛି, ତ ତମକୁ ଇଂଲଣ୍ଡ ଯିବାକୁ ପଡ଼ିବ ନିଜ ପଢ଼ା କମ୍ପ୍ଲିଟ୍ କରିବା ପାଇଁ। ଗାନ୍ଧିଜୀ କଷ୍ଟେ ମଷ୍ଟେ 1887ରେ ବମ୍ବେ ୟୁନିଭର୍ସିଟିରୁ ନିଜ ମେଟ୍ରିକ ପଢ଼ା ପୁରା କରିକି ସେତେବେଳେ ଗୁଜୁରାଟର ସାମଲ ଦାସ କଲେଜ ଭାବନଗରରେ ପଢୁଥିଲେ। ଇଂଲଣ୍ଡ ନାଁ ଶୁଣିକି ଗାନ୍ଧୀ ପୁରା ଖୁସି। ଗାନ୍ଧୀଙ୍କ ପରିବାର ଇଂଲଣ୍ଡ ଯିବା ପାଇଁ ପଇସା ଯୋଗାଡ଼ କରିବା ଲାଗି ପଡ଼ନ୍ତି। ମା ତ ପୁଅକୁ କେବେ ଏତେ ଦୂର ଜାଗା ପଠାଇବାକୁ ଚାହୁଁନଥିଲେ। ବଟ୍ ସବୁ ପରେ ବି ଗାନ୍ଧୀ ଇଂଲଣ୍ଡ ଯାଆନ୍ତି ନିଜର ବାରିଷ୍ଟର ଡିଗ୍ରୀ ଆଣିବା ପାଇଁ। ସେ ସେପ୍ଟେମ୍ବର 1888ରେ ଇଂଲଣ୍ଡ ଆସନ୍ତି ଆଉ 10 ଦିନ ମଧ୍ୟରେ ହିଁ ଲଣ୍ଡନର ଇନର ଟେମ୍ପଲ ଇନଷ୍ଟିଟ୍ୟୁଟରେ ତାଙ୍କର ଆଡମିସନ୍ ବି ହେଇଯାଇଥାଏ। ବଟ୍ ସ୍ୟାଡଲି ଗାନ୍ଧୀ ଇଂଲଣ୍ଡରେ ଥିଲାବେଳେ ଟାଇମ୍ରେ ହିଁ ତାଙ୍କ ମାଆଙ୍କ ମୃତ୍ୟୁ ହେଇଯାଇଥାଏ। ବଟ୍ ହଁ, ଲଣ୍ଡନ ଆସିବା ପୂର୍ବରୁ ସେ ମାଆଙ୍କୁ ଗୋଟେ କଥା ଦେଇକି ଆସିଥାନ୍ତି କି ମଦ ପିଇବେନି, ଝିଅ ଚକ୍କରରେ ପଡ଼ିବେନି, ଆଉ ହଁ, ସବୁଠୁ ବଡ଼ କଥା, ମାଂସ ଖାଇବେନି। ଏମିତି ନଥିଲା କି ଗୋଟେ ଚୁଟକିରେ ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ହେଇଯାଇଥିଲେ। ଗାନ୍ଧୀ ଯେତେବେଳେ ଇଂଲଣ୍ଡରୁ ନିଜ ପାଠପଢ଼ା ସାରିକି 1891ରେ ଭାରତ ରିଟର୍ନ କରନ୍ତି, ସେ ବମ୍ବେରୁ ନିଜ ଲ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତି। ତାଙ୍କର ଫାର୍ଷ୍ଟ କେସ୍ ବହୁତ ହି ଛୋଟ ଥିଲା, ବଟ୍ ସେ ଏତେ ନର୍ଭସ୍ ଥିଲେ କି ସେ କୋର୍ଟରେ କେସ୍ ବି ଲଢ଼ି ପାରିନଥିଲେ। ହାଲତ ଏମିତି ହେଇଯାଇଥିଲା କି ସେ ପାର୍ଟ ଟାଇମ୍ ଟିଚର ହିସାବରେ ବି କାମ କରିବାକୁ ଲାଗି ଯାଇଥିଲେ। କିଛି ସମୟ ପରେ ସେ ବମ୍ବେରୁ ରାଜକୋଟ ଯାଇକି ନିଜର ଲ ପ୍ରାକ୍ଟିସ୍ ଆରମ୍ଭ କଲେ। ବଟ୍ ସେଠି ବି ବ୍ରିଟିଶ ମାନଙ୍କ ଗୁଲାମ ଭଳି ତାଙ୍କୁ କାମ କରିକି କିଛି ମଜା ଆସୁନଥିଲା। ଠିକ୍ 1893 ମସିହା ବେଳକୁ ଗାନ୍ଧୀଙ୍କୁ ସାଉଥ ଆଫ୍ରିକାରୁ ଡରବନ ନେଟାଲରୁ ଗୋଟେ ଇଣ୍ଡିଆନ ବିଜନେସମ୍ୟାନ ଦାଦା ଅବଦୁଲ୍ଲାଙ୍କ ଲିଗାଲ କାଉନସିଲର ଜବ୍ ଅଫର ଆସିକି ପହଞ୍ଚେ ଆଉ ସେ ସାଉଥ ଆଫ୍ରିକା ଚାଲିଯାଆନ୍ତି। 2015ରେ ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ କିଛି ଯୁବକଙ୍କ ଗ୍ରୁପ ଗାନ୍ଧିଜୀଙ୍କ ଷ୍ଟାଚ୍ୟୁ ନଷ୍ଟ କରିବାକୁ ଟ୍ରାଏ କରିଥିଲେ। ତାଙ୍କ କହିବା ଅନୁସାରେ ଗାନ୍ଧୀ ଜଣେ ରେସିଷ୍ଟ ଲୋକ ଥିଲେ, ଯିଏ ସବୁବେଳେ ଆଫ୍ରିକାନ୍ସକୁ ବହୁତ ହି ଖରାପ ଲାଙ୍ଗୁଏଜରେ ଟ୍ରିଟ୍ କରିଥିଲେ। କ'ଣ ଏଇ କଥାରେ କିଛି ବି ସତ୍ୟତା ଅଛି, ୟା ଫିର୍ ଏହା ବସ୍ ଆଫ୍ରିକାର ରାଜନୀତି ଥିଲା? 1893ରୁ 1914, 20-21 ବର୍ଷ ଗାନ୍ଧୀ ସାଉଥ ଆଫ୍ରିକାରେ ରୁହନ୍ତି। ତାଙ୍କର ଚାରିଟା ପିଲାଙ୍କ ମଧ୍ୟରୁ ସାନ ଦୁଇ ଜଣ ରାମଦାସ ଆଉ ଦେବଦାସ ଗାନ୍ଧୀଙ୍କ ଜନ୍ମ ସାଉଥ ଆଫ୍ରିକାରେ। ଆଉ ଏଇଟା କହିବା ଭୁଲ ହେବନି କି ଏଇଟା ହିଁ ସେଇ ଟାଇମ୍ ଥିଲା ଯେତେବେଳେ ଗାନ୍ଧିଜୀ ଅଜାଣତରେ ମୋହନଦାସରୁ ମହାତ୍ମା ହେବା ବାଟରେ ଚାଲିବାକୁ ଲାଗି ଯାଇଥିଲେ।
ଅଲ୍ ଅଫ୍ ଅସ୍ ନୋ କି ଆଫ୍ରିକାନ୍ସ ଭାରତୀୟମାନଙ୍କୁ ତ ଟିକେ କଳା। ତ ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ଷ୍ଟାର୍ଟିଂରେ ତାଙ୍କର ବିଚାରଧାରା ଏମିତି ଥିଲା କି ସବା ଉପରେ ଅଂଗ୍ରେଜମାନେ ଆସନ୍ତି, ଫେର ଭାରତୀୟମାନେ, ଆଉ ତା ତଳେ ଯାଇକି ଆଫ୍ରିକାନ୍ସ। ବଟ୍ ତାଙ୍କର ଏଇ ଧାରଣା ବଦଳିବାକୁ ବେଶୀ ଟାଇମ୍ ଲାଗିନଥିଲା। ଅଂଗ୍ରେଜମାନେ ଗାନ୍ଧୀଙ୍କ ସହ ବାକି ଅନ୍ୟ ଭାରତୀୟଙ୍କୁ ବି ସାଉଥ ଆଫ୍ରିକାନ୍ସଙ୍କ ଭଳି ଟ୍ରିଟ୍ କରନ୍ତି। ବଟ୍ କାହାଣୀ ଏଇଠୁ ମୋଡ଼ ନେବାକୁ ଷ୍ଟାର୍ଟ କଲା, ଯେତେବେଳେ ଦାଦା ଅବଦୁଲ୍ଲାଙ୍କ ରିକ୍ୱେଷ୍ଟରେ ଗାନ୍ଧୀ ଟ୍ରେନରେ ଡରବନରୁ ପ୍ରିଟୋରିଆ ଯାଉଥିଲେ। ଗାନ୍ଧୀଙ୍କ ପାଖରେ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ ଟିକେଟ୍ ଥିଲା, କିନ୍ତୁ ଯିବା ବାଟରେ ଏମିତି ହେଲା କି ଜଣେ ଅଂଗ୍ରେଜ ଗାନ୍ଧୀଙ୍କୁ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ଦେଖିକି ଟିଟିକୁ ଡାକନ୍ତି ଆଉ ସେ ରେଲୱେ ଅଫିସର ଗାନ୍ଧୀଙ୍କୁ ଥାର୍ଡ କ୍ଲାସ୍ ବଗିକୁ ସିଫ୍ଟ କରିବାକୁ କୁହନ୍ତି। ବଟ୍ ଗାନ୍ଧୀ ଆର୍ଗ୍ୟୁ କରିବାରୁ ଗାନ୍ଧୀଜୀଙ୍କୁ ରେଲୱେ ଅଫିସିଆଲ ଫୋର୍ସଫୁଲି ଟ୍ରେନରୁ ବାହାରକୁ ଫିଙ୍ଗି ଦେଇଥିଲେ। ଆଉ ତା ପରଦିନ ଏମିତି ହେଇଥିଲା କି ଗାନ୍ଧୀ ଯେତେବେଳେ ଘୋଡ଼ା ଗାଡ଼ିରେ ଯାଉଥିଲେ, ସେତେବେଳେ ଗାନ୍ଧୀ ପୁରା ଟଙ୍କା ଦେଇ ସାରିଲା ପରେ ବି ଅଂଗ୍ରେଜମାନଙ୍କୁ ଘୋଡ଼ା ଗାଡ଼ି ବଗି ଭିତରେ ବସାଯାଏ ଆଉ ଗାନ୍ଧୀଙ୍କୁ ଘୋଡ଼ା ଗାଡ଼ି ଚାଳକ ପାଖରେ ବସାଗଲା। ବସ୍ ଏତିକି ନୁହଁ, ଏଇ ଘୋଡ଼ା ଗାଡ଼ିରେ ଗଲାବେଳେ ଯେତେବେଳେ ଅଂଗ୍ରେଜ ଜଣଙ୍କୁ ସ୍ମୋକ୍ କରିବାର ଥିଲା, ସେ ଆସିକି ବାହାରେ ସ୍ମୋକ୍ କରନ୍ତି ଆଉ ଗାନ୍ଧୀଙ୍କୁ ଏଇଟା କୁହାଯାଏ କି ସେ ଘୋଡ଼ା ଗାଡ଼ିର ଫୁଟବୋର୍ଡ ଉପରେ ବସନ୍ତୁ ବୋଲି। ଆଉ ଗାନ୍ଧୀ ମନା କରିବାରୁ ସେ କଣ୍ଡକ୍ଟର ଗାନ୍ଧୀକୁ ବହୁତ ମାଡ଼ ମାରନ୍ତି। ଏଇଭଳି କିଛି ଇଭେଣ୍ଟ ବେଜ୍ଜତି ଏମିତି ଥିଲା କି ଗାନ୍ଧୀ ବାଧ୍ୟ ହୋଇ ପଡ଼ିଥିଲେ ଲଢ଼ିବା ପାଇଁ। ନିଜର ଆଉ ଫେଲୋ ଭାରତୀୟମାନେ ଯେଉଁମାନେ ସାଉଥ ଆଫ୍ରିକାରେ ରହୁଛନ୍ତି, ତାଙ୍କର ମୌଳିକ ଅଧିକାର ପାଇଁ 1894ରେ ଗାନ୍ଧୀ ସାଉଥ ଆଫ୍ରିକାରେ ନଟାଲ ଇଣ୍ଡିଆନ କଂଗ୍ରେସର ଆରମ୍ଭ କରିଥିଲେ। ଏହି ସଂସ୍ଥା ଷ୍ଟାର୍ଟିଂରେ ତ କେବଳ ଇଣ୍ଡିଆନ୍ସକୁ ରିପ୍ରେଜେଣ୍ଟ କରୁଥିଲା, ତାଙ୍କ ରାଇଟ୍ସଙ୍କ ପାଇଁ ଅହିଂସାର ଆନ୍ଦୋଳନ କରୁଥିଲେ। ବଟ୍ ଧୀରେ ଧୀରେ ଗାନ୍ଧୀଙ୍କ ଭ୍ୟୁ ଚେଞ୍ଜ ହୁଏ ଆଉ ବହୁତ ସାରା ଆଫ୍ରିକାନ୍ସ ବି ଗାନ୍ଧୀଙ୍କ ସହ ଯୋଡ଼ି ହେବାକୁ ଲାଗିଗଲେ। ଷ୍ଟାର୍ଟିଂ 1894ରୁ 1906 ପର୍ଯ୍ୟନ୍ତ ଗାନ୍ଧୀ ଏବଂ ନଟାଲ ଇଣ୍ଡିଆନ କଂଗ୍ରେସ ସାଉଥ ଆଫ୍ରିକାରେ ଅଂଗ୍ରେଜ ସରକାରଙ୍କ କଳା କାନୁନ ବିରୋଧରେ ବୁଲି ବୁଲି ପେଟିସନ ସାଇନ୍ କରୁଥିଲେ। ଫିଲହାଲ ଏହି ନନ୍ ଭାଇଲେନ୍ସ ଆଉ ପେଟିସନରେ ଅଂଗ୍ରେଜ ସରକାରଙ୍କୁ ତ ବେଶୀ କିଛି ଫରକ ପଡୁନଥିଲା। ବଟ୍ ହଁ, ଏମିତି କରିକି ଗାନ୍ଧୀ କିଛି ସୋ କଲ୍ଡ ବ୍ରିଟିଶ ସେକୁଲାର ଆଣ୍ଡ ଇଂଲଣ୍ଡର କିଛି ନ୍ୟୁଜ୍ ପବ୍ଲିସରଙ୍କ ନଜରରେ ତ ଆସିଯାଇଥିଲେ। ବଟ୍ କଥା ଏଇଟା ବି ସତ କି 1888ରୁ 1902ରେ ଚାଲୁଥିବା ସେକେଣ୍ଡ ବୋର୍ ୱାର୍ ଆଉ 1906ରେ ଜୁଲୁ ୱାର୍ରେ ବ୍ରିଟିଶଙ୍କ ସାଇଡ୍ରୁ ଆର୍ମିରେ ଲଢ଼ିବାକୁ ଗାନ୍ଧୀ ରିକ୍ୱେଷ୍ଟ କରିଥିଲେ। ଆଉ ବ୍ରିଟିଶ ଆର୍ମିରେ ନ ଆଲାଉ କରିବାରୁ ସେ ବ୍ରିଟିଶଙ୍କ ସାଇଡ୍ରୁ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ହିସାବରେ କାମ କରନ୍ତି। ସେ ଯୁଦ୍ଧରେ ଆହତ ହେଇଥିବା ସୋଲଜର୍ସକୁ ହେଲ୍ପ କରନ୍ତି ଆଉ ବ୍ରିଟିଶଙ୍କ ସାଇଡ୍ରୁ ତାଙ୍କୁ ସର୍ଜେଣ୍ଟ ମେଜର ମୋହନଦାସ ଗାନ୍ଧୀର ପଦବୀ ବି ମିଳିଥିଲା। 1906ରେ ସାଉଥ ଆଫ୍ରିକାରେ ଗାନ୍ଧିଜୀ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଫାର୍ଷ୍ଟ ସତ୍ୟାଗ୍ରହର ଆନ୍ଦୋଳନ ଆରମ୍ଭ କରନ୍ତି, ଯେତେବେଳେ ସାଉଥ ଆଫ୍ରିକାରେ ଟ୍ରାନ୍ସଭାଲ ଏରିଆରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଲ ଆଣନ୍ତି, ଯାହାକୁ ଦ ଟ୍ରାନ୍ସଭାଲ ଏସିଆଟିକ୍ ରେଜିଷ୍ଟ୍ରେସନ ଆକ୍ଟ ବା ଏସିଆଟିକ୍ ଲ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ ବା ବ୍ଲାକ୍ ଆକ୍ଟ ବି କୁହାଯାଉଥିଲା। ଏହି କାନୁନ ଅନୁସାରେ ଏସିଆ ମହାଦେଶରୁ 8 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଲୋକ ସାଉଥ ଆଫ୍ରିକାରେ ରହୁଥିଲେ, ସମସ୍ତଙ୍କୁ 3 ପାଉଣ୍ଡ ଟ୍ୟାକ୍ସ ଦେବାକୁ ପଡ଼ିବ। ବ୍ରିଟିଶ ସରକାରଙ୍କ ରେଜିଷ୍ଟ୍ରାର ପାଖରେ ନିଜ ଥମ୍ପ୍ରିଣ୍ଟ ଦେଇକି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଲୋକଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ ଆଉ ଯେତେବେଳେ ବ୍ରିଟିଶ ସରକାର ଡିମାଣ୍ଡ କରିବେ, ତମକୁ ଏଇ ଆଇଡି କାର୍ଡ ଦେଖିବାକୁ ପଡ଼ିବ। ଯଦି କେହି ଏଇ ଆଇଡି ନ ଦେଖେଇ ପାରିବେ, ତ ତାଙ୍କୁ ସାଉଥ ଆଫ୍ରିକାରେ ବିଜନେସ୍ କରିବାକୁ ଦିଆଯିବ ନାହିଁ ଆଉ ତା ସହ ଗୋଟେ ମୋଟା ଆକାରର ଫାଇନ୍, ନହେଲେ ଏସିଆକୁ ଡିପୋର୍ଟ କରାଯିବ। ଏହା ସହ ଆହୁରି ବହୁତ ବି କିଛି ଥିଲା ଏଇ କାନୁନରେ। ଇଏ କାନୁନ ବହୁତ ଡିସ୍କ୍ରିମିନେଟରୀ ଆଣ୍ଡ ଅପ୍ରେସିଭ ଥିଲା। ଏହା ଫଳରେ ଗାନ୍ଧିଜୀଙ୍କ ନେତୃତ୍ୱରେ ପୁରା ସାଉଥ ଆଫ୍ରିକାରେ ସତ୍ୟାଗ୍ରହର ଆନ୍ଦୋଳନ ଆରମ୍ଭ ହେଇଯାଏ। ଏହି ଆନ୍ଦୋଳନ 8 ବର୍ଷ ଚାଲିଲା, ନିୟରଲି 1906ରୁ 1914 ପର୍ଯ୍ୟନ୍ତ। ଆଉ 7 ବର୍ଷ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆନ୍ଦୋଳନକାରୀଙ୍କ ଟିକେ କିଛି କଥା ଶୁଣନ୍ତି ଆଉ ଏଇ ଟ୍ରାନ୍ସଭାଲ ଏସିଆଟିକ୍ ରେଜିଷ୍ଟ୍ରେସନ ଆକ୍ଟରେ ବହୁତ ସାରା ରୁଲ୍ସକୁ ହଟେଇ ଦିଆଯାଏ। ଏହି ଅହିଂସାର ଆନ୍ଦୋଳନ ଏମିତି ଥିଲା କି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଟିକେ ତ ହଲେଇ ଦେଇଥିଲା ଆଉ ଜାତି ଧର୍ମ ନାଁରେ ଡିଭାଇଡ ହେଇଥିବା ସାଉଥ ଆଫ୍ରିକାରେ ବହୁତ ସାରା ଭାରତୀୟଙ୍କୁ ଏକଜୁଟ କରିଥିଲା, ଯାହାଫଳରେ ଭାରତରୁ ସେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଜଣେ ସିନିୟର ଲିଡର ଗୋପାଳ କୃଷ୍ଣା ଗୋଖଲେ ଗାନ୍ଧୀଙ୍କୁ ଭାରତ ଆସିକି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ।